ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ଓଲିଉଡ଼ର ବେଷ୍ଟ ଯୋଡ଼ି ବର୍ଷା ଏବଂ ଅନୁଭବଙ୍କର ଆପଣମାନେ ଅନେକ ଫିଲ୍ମ ଦେଖିଥିବେ, ଯେଉଁ ଫିଲ୍ମ ଓଡ଼ିଶାରେ ବହୁତ ଲୋକପ୍ରିୟତା ହାସଲ କରିପାରିଛି ଏବଂ ଅନେକ ଦର୍ଶକମାନଙ୍କୁ ଏହି ସିନେମା ମଧ୍ୟ ବହୁତ ଭଲ ଲାଗିଛି। ତେବେ ଅନୁଭବ ଏବଂ ବର୍ଷାଙ୍କୁ ନେଇ କ'ଣ ଅପଡ଼େଟ୍ ଅଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ବହୁତ ଦିନ ହେବ ଅନୁଭବଙ୍କର କୌଣସି ସିନେମା ମଧ୍ୟ ଦେଖିନାହାନ୍ତି। ତେବେ ଯାହା ଜଣାପଡ଼ୁଛି, ଖୁବ୍ ଶୀଘ୍ର ଗୋଟିଏ ଓଡ଼ିଆ ସିନେମା ଆସିବାକୁ ଯାଉଛି, ଯାହାର ନାମ ହେଲା ଲଭ୍ ଇନ୍ ଲଣ୍ଡନ। ତେବେ ଦର୍ଶକ ବନ୍ଧୁ, ଏଥିରେ ଆପଣମାନେ ଆଉ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖିବାକୁ ପାଇବେ ନାହିଁ। ମାନେ ଏଥିରେ ଜଣେ ନୂଆ ଓଡ଼ିଆ ହିରୋଇନକୁ ଆପଣମାନେ ଦେଖିବାକୁ ପାଇବେ। ତାଙ୍କ ନାଁ ହେଲା ସ୍ୱପ୍ନା ପ୍ରିୟଦର୍ଶିନୀ। ତେବେ ଏହି ସିନେମାର ନିର୍ଦ୍ଦେଶନା ତାପସ ସରଗରିଆ ଦେଇଥିଲା ବେଳେ ଦର୍ଶକମାନେ ଅନୁଭବ ବର୍ଷାଙ୍କ ପରିବର୍ତ୍ତେ ଏଥିରେ ସ୍ୱପ୍ନା ପ୍ରିୟଦର୍ଶିନୀଙ୍କୁ ଅନୁଭବ ସାଙ୍ଗରେ ଆପଣମାନେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆମେମାନେ ଆଶା କରିବା ଅନୁଭବଙ୍କର ଏଇ ଲଭ୍ ଇନ୍ ଲଣ୍ଡନ ସିନେମା ଗୋଟିଏ ଭଲ ସିନେମା ହେଉ ଏବଂ ବହୁତ ଦିନ ପରେ ଓଡ଼ିଆ ଦର୍ଶକମାନେ ଗୋଟିଏ ଲଭ୍ ଷ୍ଟୋରି ବାଲା ଭଲ ମୁଭି ମଧ୍ୟ ଦେଖିବାକୁ ପାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ କମେଣ୍ଟ କରି କୁହନ୍ତୁ, ଲଭ୍ ଇନ୍ ଲଣ୍ଡନ ସିନେମାକୁ ନେଇ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି?